ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ କହିଛନ୍ତି, ମମି thank you, ତୁ ତୋ ଝିଅର ମାନ ବଞ୍ଚେଇ ଦେଲୁ। ତ ଏହାପରେ କାମିନୀ କହିଛନ୍ତି, ତତେ ବି ବହୁତ ବହୁତ ଧନ୍ୟବାଦ, କାରଣ ତୁ ମୋ ସ୍ୱାମୀକୁ ମୋତେ ଫେରେଇ ଦେଲୁ ଆଉ ମୋ ଶଙ୍ଖ ସିନ୍ଦୁରକୁ ରକ୍ଷା କଲୁ। ତ ଏହାପରେ ତାଙ୍କ ପାଖକୁ ଆସି କହିଛନ୍ତି, ଚିକି, ତୁ ଠିକ୍ ଥିଲୁ, ମୁଁ ଭୁଲ ଥିଲି। ଆଜି ମୁଁ ମୋ ସବୁ ନିଷ୍ପତ୍ତି ବଦଳାଉଛି, ମୋତେ କ୍ଷମା କରିଦେ ମା। ତ ଏହାପରେ ଚିକି ତାଙ୍କ ହାତ ଧରିଛନ୍ତି, କହିଛନ୍ତି, ନାଇଁ ଜେଜେମା, ଆପଣ ଯଦି ମୋ ଠାରୁ ମୋ ଜୀବନ ମାଗିଥାନ୍ତେ ତାହେଲେ ମୁଁ କେବେ ମାଇଣ୍ଡ କରିନଥାନ୍ତି, ଖୁସି ଖୁସି ଦେଇ ଦେଇଥାନ୍ତି। ହେଲେ ଆପଣ ମୋତେ କ୍ଷମା କର ମାଗନ୍ତୁନି ଜେଜେମା। ତ ଏହାପରେ କାମିନୀ ପୁରା ଖୁସି ହେଇକି କ'ଣ କରିଛନ୍ତି, ତାଙ୍କ ଲୁହ ପୋଛି ତାଙ୍କ ବେକରୁ ସେ ହାର କାଢ଼ିଛନ୍ତି, କଳା ହାର। କହିଛନ୍ତି, ଏହାର ଯୋଗ୍ୟ ନୁହେଁ, ତୁ ଆଜି ପ୍ରମାଣିତ କରିଦେଲୁ ଆଉ ତୁ ହେଉଛୁ ଫୁଲମାଳର ଯୋଗ୍ୟ। କହିକି ସେ ମାଆଙ୍କ ପାଖକୁ ଯାଇକି ଦେବୀ ମାଆଙ୍କ ପାଖକୁ ଫୁଲମାଳ ଆଣିକି ତାଙ୍କ ବେକରେ ପିନ୍ଧେଇ ଦେଇଛନ୍ତି। କହିଛନ୍ତି, ଏ ଫୁଲର ସୁଗନ୍ଧ ସହିତ ତୋର ଜୀବନର ସୁଗନ୍ଧ ଷ୍ଟାର୍ଟ ହେଇଗଲା ଆଉ ତୁ ବହୁତ ଖୁସିରେ ରହ ମା, ମୋର ଆଶୀର୍ବାଦ। କହିକି ତାଙ୍କ ମୁଣ୍ଡ ଆଉଁସି ଦେଇଛନ୍ତି। ତ ଏହାପରେ ଚିକି ପୁରା କାନ୍ଦି ପକେଇଛନ୍ତି, କହିଛନ୍ତି, ଜେଜେମା, ଏହାଠାରୁ ମୋର ଆଉ ବଡ଼ କ'ଣ ଦରକାର? ତ ଏହା ଦେଖିଲା ପରେ ଧନଞ୍ଜୟ କହୁଛନ୍ତି, ବାহ ଜେଜେମା ବାହ, you are great. ତ କହିକି ସେ ତାଙ୍କ ପାଖକୁ ଆସୁଛନ୍ତି। ସମସ୍ତେ କହିଲେ, ନାଇଁ ନାଇଁ, ଉଠନି ଉଠନି। ତ କହିଛନ୍ତି, ନାଇଁ ନାଇଁ, ଏତେ ବଡ଼ ଖୁସିର ଦିନରେ ମୁଁ କେମିତି ନିଜକୁ ସମ୍ଭାଳିବି? ନାଇଁ, ମୋ ସ୍ତ୍ରୀ ଆଜି ଗୋଟେ ମହାନ କାମ କରିଛନ୍ତି। ତ ପାଖକୁ ଆସି କହୁଛନ୍ତି, ଦେଖିଲ ତ କାମିନୀ, ଚିକି ବୋହୂମା ଏ ଘର ପାଇଁ ଦୁର୍ଭାଗ୍ୟ ନୁହେଁ, ଏ ଘର ପାଇଁ ସେ ସବୁ ଲକ୍ଷ୍ମୀ। ଆଉ ତମେ ତମ ନିଜ ନିଷ୍ପତ୍ତି ବଦଳେଇ ଦେଇଥିବ, ମୁଁ ବହୁତ ଖୁସି। ମୋ ସ୍ତ୍ରୀ ଏତେ ବଡ଼ କାମ କରିଛନ୍ତି, ୟାଠାରୁ ଖୁସିର ଦିନ ଆଉ କେବେ? ତ କହିକି ସେ ତାଙ୍କୁ କୋଳେଇ ନେଇଛନ୍ତି, କହିଛନ୍ତି, ମୁଁ ବହୁତ ଖୁସି କାମିନୀ, ଆଜି ତମ ଉପରେ ମୁଁ ବହୁତ ଖୁସି। ତ ଏହାପରେ ରୁହି ପୁରା ରାଗିକି ପୁରା ଜଳିଗଲେଣି ଏପଟୁ। ତ ଏହାପରେ ଧନଞ୍ଜୟ କହିଛନ୍ତି, ତମେ ଥରେ ନିଜ ରାଗ ଅଭିମାନ ସବୁ କିଛି ଭୁଲିକି ଚିକିକୁ ନିଜ ବୋହୂ ଭାବରେ ଗ୍ରହଣ କରିଦିଅ, ଦେଖିବ ଆମ ଘର ପୁରା ଖୁସିରେ ଖୁସିରେ ଗଢ଼ି ଉଠିବ। ମୋତେ ଗୋଟେ କଥା କୁହ କାମିନୀ, ତମେ ଚିକି ବୋହୂକୁ ଦେଖିକି ତମକୁ କାହା କଥା ମନେ ପଡ଼ୁଛି? ମୋତେ ସତ ସତ କହିଲ। ତ ଏହାପରେ କାମିନୀ ଭାବିବାକୁ ଲାଗିଛନ୍ତି ଜାନକୀଙ୍କର କଥା, ସେ କେମିତି ଜାନକୀ ତାଙ୍କୁ ନିଜେ ଭଲ ପାଇବା ଦେଉଥିଲେ, ଖୋଇ ଦେଉଥିଲେ, ସବୁ କିଛି ଭାବିକି ସେ ପୁରା ଛିଡ଼ା ହେଇଛନ୍ତି ଭାବିବାକୁ। ତ ଧନଞ୍ଜୟ କହୁଛନ୍ତି, ମୁଁ ତୁମକୁ କ'ଣ ପଚାରିଲି କୁହ ମୋତେ, କାହା କଥା ଭାବୁଛ? ତ ଏହାପରେ ସେ କହୁଛନ୍ତି, ଜାନକୀ, ମୋର ଆକୁ ଦେଖି ମୋତେ ଜାନକୀ କଥା ମନେ ପଡ଼ୁଛି। ତ ଏହାପରେ ରାମ ପୁରା ଖୁସି ହେଇଯାଇଛନ୍ତି। ରୁହି କହୁଛନ୍ତି ମନେ ମନେ, ଓହୋ, ଏମାନଙ୍କର ତ ପୁରା ମହାମିଳନ ହେଲାଣି, ଏବେ ମୁଁ କ'ଣ କରିବି? ଓ ଗଡ଼୍, ମୋର ତ ପୁରା ପତା ସାଫ୍ ହେଇଯିବ ମୋତେ ଯେମିତି ଲାଗୁଛି। ତ ଏହାପରେ ମାଧବ ରତନ କହୁଛନ୍ତି, ମାଧବୀ, ଏଇ ଚମତ୍କାର, ତୁମକୁ କ'ଣ ଲାଗୁଛି? ଇଏ ମା କ'ଣ ଚିକିକୁ ନିଜର କରିନେଲେଣି? ହେଁ। ତ ଏହାପରେ ମାଧବୀ କହୁଛନ୍ତି, ରତନ, ମୋତେ ବି ସେଇଆ ଲେଖା ହେଉଛି, ହେଲେ ଇଏ ହେବାର ନଥିଲା। ଓହୋ। ତ ଏପଟେ ରାମ କହିଛନ୍ତି, ଜେଜେମା, ଥରେ ଚିକିକୁ ନିଜ ବୋହୂ ରୂପରେ ଗ୍ରହଣ କରିଦିଅ। ତ ନିଧି କହିଛନ୍ତି, ହଁ ଜେଜେମା, ଭାଉଜ ହେଉଛନ୍ତି ୱାର୍ଲଡ଼ ବେଷ୍ଟ ଭାଉଜ, ଆମ ଘର ପାଇଁ ପୁରା ପରଫେକ୍ଟ, ଥରେ ତମେ ମାନିନିଅ ପ୍ଲିଜ୍ ଜେଜେମା ପ୍ଲିଜ୍। ତ ଏହାପରେ ଆସିଛନ୍ତି ସୁଗନ୍ଧା। ସୁଗନ୍ଧା କହୁଛନ୍ତି, ହଁ ମା, ଇଏ ଯଦି ଜାନକୀ ପରି ହେଇଛି, କେବେ ସେ ଜାନକୀ କ'ଣ ଆମ ଘର ପାଇଁ ଖରାପ? ଆଉ ଇଏ କେବେ କେମିତି ଆମ ଘର ପାଇଁ ଦୁର୍ଭାଗ୍ୟ ହେବ? ଥରେ ଆପଣ ଚିକିକୁ ଆକ୍ସେପ୍ଟ କରିନିଅନ୍ତୁ। ତ ଏହାପରେ ରାଜେନ୍ଦ୍ର କହିଛନ୍ତି, ମା, ଆପଣ ଯାହା ନିଷ୍ପତ୍ତି ନେବେ ମୁଁ ଆପଣଙ୍କ ସହିତ ଅଛି। ତ ଧନଞ୍ଜୟ କହିଛନ୍ତି, ବାহ ବାହ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।